ରାସ୍ତା ଉପରେ ଯାତ୍ରୀବାହୀ ବସ୍କୁ ଆକ୍ରମଣ କଲା ଦନ୍ତା ହାତୀ। ବସ୍ ଭିତରେ ଥିବା ଯାତ୍ରୀ ବାହାର ପଟୁ ଆକ୍ରମଣ କରି ଗାଡ଼ିର ସାମ୍ନା ପଟ କାଚ ଭାଙ୍ଗି ଦେଇଛି ଦନ୍ତା। ହାତୀ ଆକ୍ରମଣର ଭୟଙ୍କର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ବସ୍ରେ ବସି ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ ଯାତ୍ରୀ। ଯାତ୍ରୀବାହୀ ବସ୍ ଠିକଣା ସ୍ଥଳରେ ପହଞ୍ଚିବା ଆଗରୁ ହାତୀ ହାବୁଡ଼ରେ ପଡ଼ିଯାଇଥିଲା। ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶ ପାର୍ବତୀପୁରକୁ ଯାଉଥିବା ଘରୋଇ ବସ୍କୁ ଆକ୍ରମଣ କରିଛି ଦନ୍ତା। ପାର୍ବତୀପୁରଠାରୁ 5 କିଲୋମିଟର ଦୂର କାଲିକୁଟ ଛକରେ ବସ୍କୁ ଅଟକାଇ ଆତଙ୍କ ଖେଳାଇଛି ହାତୀ। ସୂଚନା ମୁତାବକ, ଆଥାର୍ମ ଗାଁ ଆଖପାଖରେ ପନିପରିବା ଓ କଦଳୀ ଚାଷ ହେଉଛି। ହାତୀ ଖାଦ୍ୟ ଅନ୍ୱେଷଣରେ ବାରମ୍ବାର ଏହି ଗାଁକୁ ଆସିଥାନ୍ତି। ଗାଁ ମୁହାଁ ହୋଇଥିବା ଦନ୍ତା ଯାତ୍ରୀବାହୀ ବସ୍ ଆଗକୁ ଚାଲି ଆସିଥିଲା। ବସ୍କୁ ଦେଖି ଦନ୍ତା ରାସ୍ତା ଉପରେ ଛିଡ଼ା ହୋଇଯିବାରୁ ଲୋକେ ଆତଙ୍କିତ ହୋଇଥିଲେ। ଲୋକେ ପାଟିତୁଣ୍ଡ କରିବାରୁ ହାତୀଟି ବସ୍କୁ ଆକ୍ରମଣ କରୁଥିଲା। ବସ୍ରେ ଥିବା ଯାତ୍ରୀ ଏହି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଛନ୍ତି। ସୁନ୍ଦରଗଡ଼ରେ ବଣୁଆ ହାତୀ ଉପଦ୍ରବ ଜାରି ରହିଛି। ଧାନ ଚାଷ ହେଉଥିବା ସମୟରେ 22 ଟିକିଆ ହାତୀପଲ ଗାଁ ଭିତରକୁ ପଶି ଆତଙ୍କ ଖେଳାଉଛନ୍ତି। ଏକର ଏକର ଫସଲ ଖାଇ ନଷ୍ଟ କରିଦେଉଛନ୍ତି। ପ୍ରାୟ 7 ଦିନରୁ ଅଧିକ ଦିନ ହେଲା ତୁଡାଲ ଗାଁରେ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିରୁଜି ପକାଉଛନ୍ତି ହାତୀପଲ। ମହାବୀର ପାହାଡ଼ ତଳ ଅଞ୍ଚଳର ଲୋକମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜଟିଆ ଗାଁ ନିକଟରେ ପଶିଛନ୍ତି 25 ଟିକିଆ ହାତୀପଲ। ସନ୍ଧ୍ୟା ହୋଇଗଲେ ହାତୀପଲ ଗାଁ ଭିତରେ ପଶି ଆତଙ୍କ ଖେଳାଉଛନ୍ତି। ଆଖି ଆଗରେ ଯାହା ପଡୁଛି ଭାଙ୍ଗିରୁଜି ନଷ୍ଟ କରୁଛନ୍ତି। ହାତୀ ଭୟରେ ସଞ୍ଜ ହେଲେ ଲୋକେ ଘରୁ ବାହାରକୁ ବାହାରୁ ନଥିବା ବେଳେ ଗାଁ ଦାଣ୍ଡରେ ତାଟି କବାଟ ପଡ଼ିଯାଉଛି। ଚାଷ ସମୟ ହୋଇଥିବାରୁ ହାତୀଗୁଡ଼ିକ ପ୍ରାୟ ସବୁଦିନ ଉପଦ୍ରବ କରୁଛନ୍ତି। ବନ ବିଭାଗ ପକ୍ଷରୁ ଗାଁରେ ହାତୀ ଘଉଡ଼ାଇବା କାମ ଜାରି ରହିଛି। Bureau report, Abhay news Odisha.